କୁସୁମଟିକ୍ରା ଆଦିବାସୀ ବସ୍ତିରେ ପାଣି ଓ ବିଜୁଳି ସାତ ସପନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ପିତାମହୁଲ ଗ୍ରାମପଞ୍ଚାୟତ ଅନ୍ତର୍ଗତ କୁସୁମଟିକ୍ରାରେ ପ୍ରାୟ 15 ଗୋଟି ଆଦିବାସୀ ପରିବାରର 100 ଜଣ ଲୋକ ବସବାସ କରି ଆସୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ସେହି ଆଦିବାସୀ ବସ୍ତିକୁ ଆଜି ପର୍ଯ୍ୟନ୍ତ ନା ବିଜୁଳିର ସଂଯୋଗ ହୋଇପାରିଛି, ନା ପାନୀୟ ଜଳର ବ୍ୟବସ୍ଥା ହୋଇପାରିଛି। ତେଣୁ ବସ୍ତି ବାସିନ୍ଦା ପାନୀୟ ଜଳ ଓ ବିଜୁଳି ସଂଯୋଗ ବିନା ଅତ୍ୟନ୍ତ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ତେଣୁ 10 ଗୋଟି ଆଦିବାସୀ ପରିବାରର ବାର ଦୁଆର ଶୁଣ୍ଢି ପିଣ୍ଡା ହେବା ପରେ ଆଜି ମାନ୍ୟବର ଜିଲ୍ଲାପାଳ ମହୋଦୟ ସୁବର୍ଣ୍ଣପୁରଙ୍କ ଦ୍ୱାରସ୍ଥ ହୋଇ ମିଳିତ ଭାବରେ ନିଜ ଦୁଃଖ ଜଣାଇଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଯେମିତି ହେବା ଗୋଡ଼ ମୁଠା ମୁଇଁ ପଚରାମି।
ଏ ଭିଡ଼ିଓ ହଉଛି?
ହଁ, ହଉଛି ଯେ ହେଟା ହଉ ତ ଫଟୋ ବି ହେଲା। ବୋଲେ ଆପଣମାନେ ଏଇଟା କେମିତି ଆସିଲେ, କାହିଁକି?
ଆମେ କଲେକ୍ଟର ଆଜ୍ଞାଙ୍କୁ ଆସିଲୁ।
ଆଜ୍ଞା।
ଆମେ ପିତାମହୁର ବାସିନ୍ଦା। ଆମେ 10 ଘର ଉଠି ଯାଇକରି ପିତାମହୁରକେ ଲାଗିକି ଗୋଟେ ବସ୍ତି ନୂଆ କଲେ।
ବୋଲେ ଆପଣଙ୍କର ଗ୍ରାମଟା ହେଉଛି?
ପିତାମହୁ।
କେନ୍ ପଞ୍ଚାୟତ?
ପିତାମହୁର ପଞ୍ଚାୟତ, କୁସୁମଟିକରା ଗାଁ, ନୂଆ ବସ୍ତି।
ବୋଲେ ଆପଣ କେତେଟା ପରିବାର ରହୁଛନ୍ତି?
ଆମେ ସେନେ 10 ପରିବାର।
ସବୁ ତାମାନେ କେନ୍ କାଷ୍ଟର?
ସବୁ ଏସସି, ଆମେ ଗଣ୍ଡା ଜାତି।
ଆଜ୍ଞା। ବୋଲେ ଆପଣ ଏନେ 12 ବର୍ଷ ହେଲାଣି ରହିଲେଣି। ବୋଲେ ଆପଣଙ୍କ ସାଙ୍ଗେ କାହିଁକି ବିଦ୍ୟୁତ କାହିଁକି ଅଭାବ ଅଛି, କାଣା କାଣା ହେଇଛି?
ଆଜ୍ଞା, ଆମ ରାସ୍ତାକେ ଯାଇ, ଆମର ଘରକେ ଯାଇକି ରାସ୍ତାଟା ଯାଇଛି। ତାପରେ ଲାଇନ୍ ବି ଲାଗିଛି, ସେନେ ଖୁମାଟେ ନାହିଁ ଯେ ଆମେ ବହୁତ ଅସୁବିଧା ରହୁଛୁ। ଚାଷବାସ ସବୁଆଡ଼େ କରିଛନ୍, ହାତୀ ଛିନିକା ମାଡ଼ି ଯାଉଛେ ସବୁଆଡ଼େ। ବେଲ ବୁଡ଼ିଗଲେ ଆମେ ଦୋଷୀ ପ୍ରାଣୀ ଯାକ ସମସ୍ତେ ଆଜ୍ଞା 10 ଘର ଅଛୁଁ, ଏକାନ ଗୋଟେ ଘରେ ସମସ୍ତେ ଶୋଉଛୁ। ଲାଇନ୍ ତ ସୁବିଧା ନାହିଁ, ଛୁଆମାନେ ତ ପଢ଼ି ଲେଖି ନାଇଁ ପାରବା କି ମୂର୍ଖ ହେଲେନି। ତାପରେ ଗଲା 8 ବଜେ ତକ ହାତୀ ସବୁଆଡ଼େ ଯାଉଛି, ଆମେ ଘରୁ ବାହାରି ନାଇଁ ପାରବା। ପାଣିର ଅସୁବିଧା ଯେ ଖରା ମାସେ ତ ଯେନ୍ ଅସୁବିଧା ହେଲୁ ଯେ ପାଣି ପିଇବାର୍ ଲାଗି ନଦୀକେ ଗାଧି ଯାଉଁ, ପାଣି ବି ନଦୀରୁ ଆଣୁ। ଲାଷ୍ଟରେ ଆମେ ଗୋଟେ ଗାଁ ଛାଡ଼ିକି ଆଉ ଗୋଟେ ଗାଁ 3 କିଲୋମିଟର ପାଣି ଯାଉଛୁ ପିଇବା ଲାଗି। ଆମେ ଆମ ଚେୟାରମ୍ୟାନ୍କେ, ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଲେଖିକି ଦେଲୁ, କଲେକ୍ଟର ଆଜ୍ଞାକୁ ବି ଲେଖିକି ଦୁଇଥର ଦେଲୁ। ସେମାନେ ବି ତଦନ୍ତ କରି ଯେଉଁ ବୋଲେ ତଦନ୍ତ କିଛି ନାହିଁ ବୋଲେ ସେ ଜିନିଷଟା ଫେର୍ ସେ ଅସୁବିଧାରେ ପଡ଼ିଲୁ। ଏବେ ସାପ କଣ୍ଟିଆ ବର୍ଷା ପାଣିରେ ଫେର୍ ଆଜ୍ଞା ଦେଖୁନ୍ ଚୂଡ଼ା ପଡ଼ିଗଲା ଯେ ଆମର ଘର ଦ୍ୱାର ଭାଙ୍ଗି ଯାଇକରି ପୁରା ଆମେ ଆମର ଛେଲି ମେଢ଼ି କୁକୁଡ଼ା ଛୁଆ ଯାହା ତ ଗଲା ଗଲା, ଘର ଦ୍ୱାର ବି ଭାଙ୍ଗିଗଲା। ଆମେ ସେଟା ବି କିଛି ଆପତ୍ତି ନାଇଁ ଶୁଣୁ। ଘର ବଖରେ ଲେଖାନ୍ ଦେଉ ବି ବୋଲେ ସେ ଘର ତ ଘର ଦୂର କଥା, ଆମକୁ ରିଲିଫର ବି ଚାନା ନାଇଁ। ସେଟା ଗୋଟେ ଦୁଃଖ ଆମେ ସହିକି ରହିନୁ। କିଛି ନିକା ସାପ କଣ୍ଟିଆରୁ ତ ବଞ୍ଚିଥିନୁ, ହାତୀ ଲାଗି ଆମର ବଞ୍ଚବାର କିଛି ନାହିଁ।
ବୋଲେ ଆପଣଙ୍କ ନାଁ?
ଆଉ ମୋ ନାଁଟା ହଉଛି ଜନନୀ ଶିକା, ମୋର ସ୍ୱାମୀ ନାଁ ହଉଛି ରଞ୍ଜନ କୁମାର।
ଆପଣଙ୍କ ନାଁ?
ଦମୟନ୍ତୀ।
ଆପଣ ବୋଲେ ଆପଣ କାମରେ ଆସୁଛନ୍ତି, କାଣା କାଣା କରବା?
ଏଇଟା ଆଜ୍ଞା ଲାଇନ୍ ଲାଗି, ଲାଇନ୍।
ଆପଣଙ୍କର ଗାଁରେ ବିଦ୍ୟୁତ ମୋଟେ ନାହିଁ?
ନା ଆଜ୍ଞା, ରାସ୍ତାରୁ ଯାଇକି ଖାଲି ଟ୍ରାନ୍ସଫର୍ମାଟେ ବସବା ସେନେ।
ଖାଲି ଗୋଟେ ଖମ୍ବା, ଟ୍ରାନ୍ସଫର୍ମର।
ଟ୍ରାନ୍ସଫର୍ମର।
ଆଗରୁ କାହା ପ୍ରଶାସନକୁ ଜଣେଇଛନ୍ତି?
ସମସ୍ତଙ୍କୁ ଦେଇଛୁ।
ଏମାନେ ଆଇଥିଲେ ଯେ ଏଇଟା ସାର୍ ଆମର ଗୋଟେ ବାଇକ୍ଟେ କହୁଛି, ତାଙ୍କର ରହୁଛନ୍ ସେ ଆମର ପିତାମହର ଟିକରା ସାହି, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ ନାହିଁ କି କିଛି ନାହିଁ, ପାଣି କଣ ବି। ବୋଲେ ଆପଣ ବର୍ତ୍ତମାନ ଅଭିଯୋଗ ବି କରିବେ, ମୁଁ ଭେଟିଲି ବୋଲେ ପଚାରିଲି। ବୋଲେ ଆପଣମାନେ ସବୁ ପ୍ରଶାସନକୁ ବି, ଆମ ବୀରମହାରାଜପୁର ବ୍ଲକ ବି ଚେୟାରମ୍ୟାନ୍ ଆଜ୍ଞା ଆଜ୍ଞା ତ ନାରାୟଣ ସମସ୍ତଙ୍କୁ ଜଣେଇ ସାରିଲା ପରେ ବି କେହି ଆପଣଙ୍କ
ଆମର ଚେୟାରମ୍ୟାନ୍ ଆଜ୍ଞାଙ୍କୁ ଦେଇଛୁ। କେହି କିଛି ନାଇଁ କରବା। ଯେନ୍ ଅସୁବିଧାରେ ଅଛନ୍ ସେ ଅସୁବିଧାରେ ଅଛନ୍ ତାହେଲେ।
ବୋଲେ ହାତୀ ବି ବର୍ତ୍ତମାନ
ଆଜ୍ଞା, ଘରମାନଙ୍କୁ ହାତୀ ଯାଇକରି ଘର ବେଲ ବୁଡ଼ି ଗଲେ ବାହାରି ନାଇଁ ପାରବା କି ଘରୁ। ସମସ୍ତେ ଗୋଟେ ଘରେ ଶୋଉଛୁ। ଘର ତ ଘର ନାହିଁ, ଝୁପଡ଼ି ମାରିକି ରହିଛୁ ସମସ୍ତେ। ଘର ପାଖରେ କହି କହି ବି ଆଜ୍ଞା ମାନେ ନାଇଁ ଶୁଣିଲେ। ଗୋଟେ ବର୍ଷରେ ଟୁଡ଼ା ବଢ଼ି ଆସୁଯାଏ ଯେ ଗୋଟେ ବର୍ଷରେ ଘର ଭାଙ୍ଗୁଛି। ବୋଲେ କାଣା ହାତ ବନେଇ ପାରମୁ ନା? ଗରିବ ଦୁଃଖୀ ଖାଇମୁ, ଛୁଆକୁ ପୋଷମୁ କି ଆମେ ଘର ଦ୍ୱାର ବନାମୁ?
ଠିକ୍ ଅଛି।
ଆମକୁ ଶୁଣୁନ ଆଜ୍ଞା, ଆମକୁ ଲାଇନ୍ ଟିକେ, ନଲକୁଆଁଟା, ଘର ପାଖରେ ଲେଖି, ଆମେ ଅଧିକା କିଛି ନାହିଁ।
ସାର୍, ମୁଇଁ ହେଉଛି ଆମର ମୋ ନାଁ ଅଭିମନ୍ୟୁ ଡାଙ୍ଗ, ମୁଇଁ ଜିଲ୍ଲା ଆପ୍ ସାଧାରଣ ସମ୍ପାଦକ ପାର୍ଟିର। ମୁଇଁ ସେଥିର୍ଲାଗି ପ୍ରଶାସନକେ ଅନୁରୋଧ କଲି ଯେ ଗୋଟିଏ ଆଦିବାସୀ ଗ୍ରାମ, ଅଧ୍ୟୁଷିତ ଗ୍ରାମ ପିତାମହୁଲ ଗ୍ରାମ ପଞ୍ଚାୟତର କୁସୁମଟିକ୍ରା ସାହି, ସେନେ ତାକର ବର୍ତ୍ତମାନ 12 ବର୍ଷ ପର୍ଯ୍ୟନ୍ତ ରହି ବସବାସ କରି ଆସୁଥିଲେ ମଧ୍ୟ ସେଠାରେ କୌଣସି ବିଜୁଳି କି ପିଇବା ପାଣି।
କୌଣସିର ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଉକ୍ତ ଗ୍ରାମବାସୀଙ୍କ କହିବା ମୁତାବକ ଉକ୍ତ ଗାଁରେ ପାଣି ଆଉ ନଳକୂପ ହେବା ପାଇଁ ସେମାନେ ପ୍ରଶାସନ, ଆମର ବୀରମହାରାଜପୁର ବ୍ଲକ ବିଡ଼ିଓ ଏବଂ ଅଧ୍ୟକ୍ଷ ନାରାୟଣ ଲୁହା, ବିଦ୍ୟୁତ କର୍ମଚାରୀ, ଉକ୍ତ ପ୍ରଶାସନମାନଙ୍କୁ ଜଣାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତାଙ୍କର ଫଳ ପାଇନି। ସେଥିର୍ଲାଗି ଶୀଘ୍ର ପ୍ରଶାସନ ତାଙ୍କୁ ପାଣି ଏବଂ ବିଦ୍ୟୁତ ଯୋଗାଇ ଦିଅନ୍ତୁ। ଜୟ ହିନ୍ଦ।